ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା 2026 ପାଇଁ ହିଷ୍ଟ୍ରି ବା ଇତିହାସର ସିଲାବସ୍ କ'ଣ ରହିବ, ବର୍ତ୍ତମାନର ଭିଡ଼ିଓରେ ଆମେ ସେଇଟା ଦେଖିବା। ତ ମୋଟ ଉପରେ ଯଦି ଆପଣମାନଙ୍କର +2 ବୋର୍ଡ଼ ପରୀକ୍ଷା ଭଲ କରିବାର ଇଚ୍ଛା ଅଛି, ତାହେଲେ ସିଲାବସ୍କୁ ଟିକିନିଖି ଭାବରେ ଆପଣ ବୁଝିବା ନିହାତି ଦରକାର। ନାଇଁ ତ ଅଯଥା ଏକ୍ସଟ୍ରା ପାଠ ଆପଣ ପଢ଼ିବେ, ସମୟ ନଷ୍ଟ ହେଇଯିବ, କିନ୍ତୁ ସେଗୁଡ଼ାକ ଆପଣଙ୍କର ପରୀକ୍ଷାରେ ପଡ଼ିବନି। ତେଣୁ ଚାଲନ୍ତୁ ବର୍ତ୍ତମାନ ଡିଟେଲ୍ ଉପରେ ଆମେ ଆଲୋଚନା କରିନେବା ଆମର ହିଷ୍ଟ୍ରି ବା ଇତିହାସର ସିଲାବସ୍ କ'ଣ ରହିବ। ଓକେ, ତ ଏଇଠି ଯେଉଁଗୁଡ଼ାକ ମୁଁ ଏବେ ଆପଣଙ୍କୁ ଦେଖେଇବି ସବୁ ଇଂଲିଶରେ ଲେଖା ହେଇଛି। ଆମର ବହୁତ ପିଲା ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଉଛନ୍ତି, ତେଣୁ ମୁଁ ଇଂଲିଶରେ ଦେଖେଇବି କିନ୍ତୁ ଓଡ଼ିଆରେ ଆପଣମାନଙ୍କୁ ବୁଝେଇଦେବି। ଓକେ, ଏତିକି ହେଇଗଲା। ନେକ୍ସଟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ପ୍ରତିଦିନ ଆମେ ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ପିଲାଙ୍କ ସହିତ ସେୟାର କରିଦେବା, ଯେମିତି ସମସ୍ତେ ସିଲାବସ୍କୁ ଜାଣିପାରିବେ, ସମସ୍ତେ ଭଲରେ ପଢ଼ିପାରିବେ। ତ ଏଇଠି ପ୍ରଥମରେ ଆମର ଲେଖା ହେଇଛି, ଦେଖନ୍ତୁ, ୟୁନିଟ୍ ବୋଲିକି ଲେଖା ହେଇଛି। ତ ଟୋଟାଲ ଉପରେ ଯଦି ଆମେ ୟୁନିଟ୍ ଦେଖିବା, ଆମର ରହିଛି ସମ୍ପୂର୍ଣ୍ଣ ହିଷ୍ଟ୍ରିଟା ବା ଇତିହାସଟା +2 ସେକେଣ୍ଡ ଇୟର୍ର 5ଟା ୟୁନିଟ୍ରେ ଭାଗ ହେଇଛି। ଆଉ ଏ 5ଟା ୟୁନିଟ୍ ପାଇଁ ଆମର ପାଠ ସଂଖ୍ୟା ବା ଚାପ୍ଟର ସଂଖ୍ୟା ହେଉଛି 17। 17ଟା ପାଠକୁ 5ଟା ୟୁନିଟ୍ରେ ଭାଗ କରାଯାଇଛି। ତ କେଉଁ ୟୁନିଟ୍ରେ କେତେଟା ପାଠ ଅଛି ଆଉ କେଉଁଟା କେଉଁ ପରୀକ୍ଷାରେ ପଡ଼ିବ, ବର୍ତ୍ତମାନ ସବୁକିଛି ଆମେ ଦେଖିବା। ଓକେ, ତାହେଲେ ଯିବା ୟୁନିଟ୍ 1 ଆଡ଼କୁ। ୟୁନିଟ୍ 1ରେ ଏଇଠି ଦେଖନ୍ତୁ ଆମର 3ଟା ପାଠ ଅଛି, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଆଉ ତୃତୀୟ ଅଧ୍ୟାୟ। ଏଇ ୟୁନିଟ୍ 1ରେ ଯେଉଁ 3ଟା ଅଧ୍ୟାୟ ବା ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ ଅଛି, ଏ ସବୁଗୁଡ଼ାକ ଆମର ଇଣ୍ଟରନାଲ ପରୀକ୍ଷାରେ ପଡ଼ିବ ବା ଏ 3ଟା ପାଠରୁ ଆମର ଇଣ୍ଟରନାଲ ପରୀକ୍ଷାରେ କୋଶ୍ଚିନ୍ ଆସିବ। କିନ୍ତୁ ଆଗକୁ ଯେଉଁ 2026 ମସିହାରେ ଆମର +2ର ବୋର୍ଡ଼ ପରୀକ୍ଷା ହେବ, ସେ ବୋର୍ଡ଼ ପରୀକ୍ଷାରେ ଏଇ ଯେଉଁ 3ଟା ପାଠରୁ କୌଣସି ମଧ୍ୟ ପ୍ରଶ୍ନ ଆମର ଆସିବନି। ଓକେ, ତାହେଲେ ଏବେ ଚାଲନ୍ତୁ ଦେଖିବା ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ଯେଉଁ 3ଟା ଆମର ପାଠ ରହିଲା କ'ଣ କ'ଣ ସେଗୁଡ଼ାକ। ପ୍ରଥମରେ ଆମର ରହିଲା କ'ଣ ନା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ତାମାନେ ଭାରତ ଇତିହାସର ଉପାଦାନ, ଯେଉଁଥିରେ କି ଆମେ ପଢ଼ିବା କ'ଣ ନା ଆର୍କିଓଲୋଜିକାଲ ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପଢ଼ିବା, ତାପରେ ଲିଟେରାରୀ ମାନେ ସାହିତ୍ୟିକ ଉପାଦାନ ପଢ଼ିବା, ତାପରେ ଆମେ ଫରେନ୍ ଆକାଉଣ୍ଟସ୍ ମାନେ ଆମର ବୈଦେଶିକ ବିବରଣୀ ବିଷୟରେ ପଢ଼ିବା, ଲାଷ୍ଟରେ ଆମର ଏଠି ରହିଛି ଆର୍କାଇଭାଲ, ତାମାନେ ଅଭିଲେଖାଗାରୀୟ ତଥ୍ୟ ବିଷୟରେ ମଧ୍ୟ ଆମେ ପଢ଼ିବା। ଓକେ, ତାପରେ ଆମର ଦ୍ୱିତୀୟ ଅଧ୍ୟାୟରେ ରହିଛି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର, ତାମାନେ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଏଇଟା ପୁଣି ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମରେ ଆମର ରହିଛି ହରପ୍ପାନ କଲଚର ମାନେ ହରପ୍ପା ସଂସ୍କୃତି, ଦ୍ୱିତୀୟରେ ଆମର ରହିଲା Rig Vedic and later Vedic age, ତାମାନେ ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ। ତାପରେ ଆମର ତୃତୀୟ ଅଧ୍ୟାୟରେ କ'ଣ ଅଛି? ତୃତୀୟ ଅଧ୍ୟାୟରେ ରହିଛି the earliest states 16 Mahajanapadas, ତାମାନେ ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନପଦ। ଓକେ, ତାହେଲେ ୟୁନିଟ୍ 1ରେ 3ଟା ପାଠ ରହିଲା, 3ଟା ଯାକ ପାଠ ବିଷୟରେ ଆମେ ଜାଣିଦେଲେ। ଏସବୁ ଗୁଡ଼ାକ ଆମର ଇଣ୍ଟରନାଲ ପରୀକ୍ଷାରେ ପଡ଼ିବ, କିନ୍ତୁ ବୋର୍ଡ଼ ପରୀକ୍ଷାରେ ଏଥିରୁ କୌଣସି ପ୍ରଶ୍ନ ଆମର ପଡ଼ିବ ନାହିଁ। ସରିଲା। ତ 17ଟା ଟୋଟାଲ ପାଠ ଥିଲା, 17ଟା ପାଠରୁ ଏଇଠି 3ଟା ପାଠ ପଳେଇଲା ଯେଉଁଟାକି ଆମର ଇଣ୍ଟରନାଲରେ ଆସିବ। ନେକ୍ସଟ ଆମର ଆଉ ରହିଲା 14ଟା ପାଠ। 14ଟା ପାଠକୁ ୟୁନିଟ୍ 2, 3, 4, 5 କରାହେଇଛି, ଯେଉଁଗୁଡ଼ାକି ସବୁ ଆମର ବୋର୍ଡ଼ ପରୀକ୍ଷାରେ ଆସିବ। ଓକେ, ତାହେଲେ ଆମର ୟୁନିଟ୍ 2ରେ ମଧ୍ୟ 3ଟା ହିଁ ପାଠ ଅଛି। ୟୁନିଟ୍ 2ରେ ଯେଉଁ 3ଟା ପାଠ ଅଛି ତା ଭିତରୁ ପ୍ରଥମ ମାନେ ଏଇଟା ଆମର ବହିରେ ଯଦି ଦେଖିବେ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ କ'ଣ ରହିଛି ନା religious movements of 16th century BC, ଯେଉଁଥିରେ କି ଆପଣ ପଢ଼ିବେ ଜୈନିଜିମ୍ ଆଣ୍ଡ ବୁଦ୍ଧିଜିମ୍, ତାମାନେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ ବିଷୟରେ ପଢ଼ିବେ, ଯେଉଁଥିରେ କି ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ଦୁଇଟା ଯାକ ଧର୍ମ ବିଷୟରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଆମର ନେକ୍ସଟ ଆସିଗଲା Kalinga war causes and effect Mauryan administration, ତାମାନେ କଳିଙ୍ଗ ଯୁଦ୍ଧ ବିଷୟରେ ଆପଣମାନେ ପଢ଼ିବେ, କଳିଙ୍ଗ ଯୁଦ୍ଧର କାରଣ କ'ଣ ତା ବିଷୟରେ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଇଫେକ୍ଟ ମାନେ ତାର ପରିଣାମ କ'ଣ ହେଲା ସେଇଟା ବି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଆପଣମାନଙ୍କର ରହିଲା କ'ଣ ନା ମୌର୍ଯ୍ୟ ଶାସନ, ଲାଷ୍ଟକୁ ଅଛି ମୌରିଆନ ଆଡମିନିଷ୍ଟ୍ରେସନ, ତାମାନେ ମୌର୍ଯ୍ୟ ଶାସନ ବିଷୟରେ ଆପଣ ପଢ଼ିବେ। ତାପରେ ଆମର ୟୁନିଟ୍ 2ର ଥାର୍ଡ଼ଟା ହେଉଛି, ଏଇଟା ବହିରେ ଆମର ଷଷ୍ଠ ଅଧ୍ୟାୟରେ ରହିଛି, Cultural Attainment of the Gupta Age। ତାମାନେ ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ବିଷୟରେ ଆପଣଙ୍କୁ ଏଠି ପଢ଼ାହବ। ତାପରେ ଆମେ ଯିବା ଆମର ୟୁନିଟ୍ 3କୁ। ୟୁନିଟ୍ 3ରେ ଆମର ଟୋଟାଲ ଚାରିଟା ଚାପ୍ଟର ରହିଛି। ଓକେ, ତ ସେଇଠି ଆମେ ଷଷ୍ଠ ଅଧ୍ୟାୟ ଯାଏଁ ଗଲେ, ବହିରେ ଯଦି ଦେଖିବା, ଏଇଟା ସପ୍ତମ, ଅଷ୍ଟମ, ନବମ ଆଉ ଦଶମ ଅଧ୍ୟାୟ ହେଉଛି ଆମର ୟୁନିଟ୍ 3। ଓକେ, ତ ଏଠି ୟୁନିଟ୍ 3ର ଆମର ଯେଉଁଟା ପ୍ରଥମରେ ରହିଛି ବା ବହିରେ ସପ୍ତମ ଅଧ୍ୟାୟରେ ରହିଛି, ସେଇଟା Perceptions of Society Through the Eyes of the Travellers, ଯେଉଁଥିରେ କି ଆମେ ପଢ଼ିବା 10th to 17th century ପର୍ଯ୍ୟନ୍ତ ଆମେ ପଢ଼ିବା। ଓକେ, ଯେଉଁଠିକି ଆମର ଆସିଯିବ କ'ଣ? ଆଲବିରୁଣୀ ଆସିବ, ଆଉ ଯାହା ଯାହା ଏଇଠି ସବୁ ଆମର ରହିଛି, ଏତିକି ସବୁ ଆମର ଆସିବ। ତ ମୋଟ ଉପରେ ଆମର ଏଇଟା କେଉଁ ଚାପ୍ଟର ହେଲା ନା ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ। ତ ଯିଏ ଯିଏ ପରିବ୍ରାଜକ ଆମର ଆସିଥିଲେ, ସେମାନଙ୍କ ଦୃଷ୍ଟିରେ ଭାରତୀୟ ସମାଜଟା କେଉଁ ଭଳିଆ ଥିଲା, ସେଗୁଡ଼ାକ ଆମେ ଏଇଠି ପଢ଼ିବା। ତାପରେ ନେକ୍ସଟ ଆମର ଏଇଠି ପଢ଼ା ହେବ କ'ଣ? ଏଇଟା କେଉଁ ଅଧ୍ୟାୟ ହେଲା? ସପ୍ତମ ଅଷ୍ଟମ ଅଧ୍ୟାୟ ହେଲା ଦିଲ୍ଲୀ ସୁଲତାନା। ତାପରେ ଆମର ଆସିଯିବ Nature of States, Social Structure, Position of Women। Okay, ତାମାନେ ଦିଲ୍ଲୀରେ ସୁଲତାନୀ ଶାସନ, ରାଷ୍ଟ୍ରର ସ୍ୱରୂପ ଆଉ ସେ ସମୟରେ ସାମାଜିକ ବ୍ୟବସ୍ଥା, ତା ସହିତ ଆମର ପୋଜିସନ୍ ଅଫ୍ ଓମେନ୍ ମାନେ ନାରୀର ସ୍ଥିତି ସେ ସମୟରେ କ'ଣ ଥିଲା, ଏ ପାଠରେ ଆମେ ପଢ଼ିବା। ତାପରେ ଆମର ଆସିଯିବ ପରବର୍ତ୍ତୀ ଅଧ୍ୟାୟଟା ହେଉଛି ନବମ ଅଧ୍ୟାୟ, ସୁଫି ଆଣ୍ଡ ଭକ୍ତି ମୁଭମେଣ୍ଟସ୍। ଏଠି ଆମେ ପଢ଼ିବା Tenets Impact of Indian Society। ତାମାନେ ଆମର ଏଠି କ'ଣ କ'ଣ ଆମକୁ ପଢ଼ା ହେବ ନା ଆମର ସୁଫି ସମୟର ତ କଥା, ତ ଏଇଟା ଆମର ମୋଗଲ ବିଷୟରେ ଆମେ ଏଠି ପଢ଼ିବା, ସାମାଜିକ ବ୍ୟବସ୍ଥା, ଏଠି ମଧ୍ୟ ନାରୀର ସ୍ଥାନ ବିଷୟରେ ଆମେ ପଢ଼ିବା, କଳା ସ୍ଥାପତ୍ୟ ବିଷୟରେ ପଢ଼ିବା, ତାପରେ ଆମର ଚିତ୍ରକଳା ବିଷୟରେ ମଧ୍ୟ ଆମେ ପଢ଼ିବା। ଓକେ, ତାପରେ ଆମର ନେକ୍ସଟ ଆସିଯିବ ୟୁନିଟ୍ 4। ୟୁନିଟ୍ 4ରେ ଆମେ ଦେଖିବା British Economic Policies of India। Okay, ତାମାନେ ଆମର ଭାରତରେ ଇଂରେଜ ର ଆର୍ଥିକ ନୀତି କ'ଣ ସବୁ ରହିଥିଲା, ଏ ଚାପ୍ଟରରେ ଆମେ ସେଇଟା ପଢ଼ିବା। ନେକ୍ସଟ ଆମର ପରବର୍ତ୍ତୀ ଚାପ୍ଟର କ'ଣ? ୟୁନିଟ୍ 4ର ରିଭୋଲ୍ଟସ୍ ଏଗେନଷ୍ଟ ବ୍ରିଟିଶ କଲୋନିଆଲିଜମ୍। ତାମାନେ ଇଂରେଜ ଉପନିଷେଦ ବିରୁଦ୍ଧରେ ବିଦ୍ରୋହ କେମିତି ଚାଲିଥିଲା, ଏ ପାଠରେ ଆମେ ପଢ଼ିବା। ନେକ୍ସଟ ଆମର ପରବର୍ତ୍ତୀ ୟୁନିଟ୍ 4ର ଚାପ୍ଟର ହେଉଛି Mahatma Gandhi and National Struggle for Independence। Mahatma Gandhi କେମିତି ସ୍ୱାଧୀନତା ସଂଗ୍ରାମ କରିଥିଲେ, ଏଇ ଚାପ୍ଟରରେ ଆମକୁ ପଢ଼ାହବ। ତାପରେ ଆମର ଲାଷ୍ଟ ଆସିଗଲା ୟୁନିଟ୍ 5। ୟୁନିଟ୍ 5ରେ ମଧ୍ୟ ଆମର ଟୋଟାଲ ଉପରେ ଦେଖିପାରୁଥିବେ ଚାରିଟା ହିଁ ଚାପ୍ଟର ରହିଛି। ସେଇଥିରୁ ଆମର ପ୍ରଥମଟା ଯେଉଁଟା ରହିଗଲା colonial cities। Okay, colonial cities ମାନେ ଯେଉଁଟାକି ଆମର ଔପନିବେଶିକ ନଗର, ସେଠି ଆମର ମାନେ ନଗରୀକରଣ କେମିତି ହେଇଥିଲା, କ'ଣ ସବୁ ପୁରାତନ ସମୟର ସେ କଥା ଗୁଡ଼ାକ ଆମେ ସେଠି ପଢ଼ିବା। ତାପରେ ନେକ୍ସଟ ଆମର ପରବର୍ତ୍ତୀ ଚାପ୍ଟରଟା ରହିବ କ'ଣ ନା Formation of the Province of Odisha। ତାମାନେ ଆମର ଏଠି ଆମେ ପଢ଼ିବା ଓଡ଼ିଶା ପ୍ରଦେଶଟା ଆମର କେମିତି ଗଠନ ହେଇଥିଲା, ସେ ବିଷୟରେ ଆମେ ସବୁ ଏଠି ପଢ଼ିବା। ତାପରେ ଆମର ୟୁନିଟ୍ 5ର ଥାର୍ଡ଼ ନମ୍ବର ଚାପ୍ଟରଟା ହେଉଛି କଣ୍ଟ୍ରିବ୍ୟୁସନ୍ସ ଅଫ୍ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ତାପରେ ଆମର କୃଷ୍ଣଚନ୍ଦ୍ର ଗଜପତି, ତାପରେ ଆମର ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, ଏମାନଙ୍କର ସବୁ କଣ୍ଟ୍ରିବ୍ୟୁସନ୍ ବିଷୟରେ ଆମେ ପଢ଼ିବା। କଣ୍ଟ୍ରିବ୍ୟୁସନ୍ ମାନେ ସେମାନେ କ'ଣ ସବୁ ଆଧୁନିକ ଓଡ଼ିଶାକୁ କ'ଣ ସବୁ ଦାନ ଦେଇଛନ୍ତି, ସେ ବିଷୟରେ ଆମେ ପଢ଼ିବା। ତାପରେ ଆମର ଲାଷ୍ଟଟା ହେଉଛି କ'ଣ? Framing the Indian Constitution। Constitution ମାନେ କ'ଣ? କନଷ୍ଟିଟ୍ୟୁସନ୍ ମାନେ ସମ୍ବିଧାନ। ଭାରତର ସମ୍ବିଧାନ କେମିତି ପ୍ରଣୟନ ହେଇଥିଲା, ସେ ବିଷୟରେ ଆମେ ଆମର ଲାଷ୍ଟ ଚାପ୍ଟରରେ ପଢ଼ିବା, ଯେଉଁଟାକି ୟୁନିଟ୍ 5ରେ ରହିଛି। ତ ଏଇଭଳି ଭାବରେ ଆମର ରହିଛି ଇତିହାସର ସିଲାବସ୍, ଯେଉଁଟାକି ବହୁତ ଦିନରୁ ଏ ସିଲାବସ୍ ଆମର ଚାଲି ଆସିଛି, ଏ ବର୍ଷ ମଧ୍ୟ ରହିଛି। 2025-26 ବା 2026ରେ ଯେଉଁମାନେ +2 ବୋର୍ଡ଼ ପରୀକ୍ଷା ଦେବେ, ଠିକ୍ ଏଇ ସିଲାବସ୍ରେ ଦେବେ। ୟାଠୁ ଆଉ ଅଧିକା ଯଦି କେଉଁଠି କେଉଁ ବହିରେ ଆପଣଙ୍କୁ ଦେଖିବାକୁ ମିଳିବ, ଆଠୁ ଅଧିକା କହିଲେ ଏଠି ଯେଉଁ ସାଇଡ଼୍ ହେଡ଼ିଂ ଗୁଡ଼ାକ ଆପଣମାନଙ୍କର ରହିଛି, ଏଇଗୁଡ଼ାକ ହେଉଛି ଆପଣଙ୍କର ମେନ୍। ଆଠୁ ଯଦି କେଉଁଠି ଆଉ ଅଧିକ କିଛି ଦେଇଥିବ କେଉଁ ବହିରେ, ଆପଣ ବହୁତ ଅଥରର ବହି ରଖିଥିବେ, କେଉଁ ଅଥର ବହିରେ ଯଦି ଆଠୁ କିଛି ଅଧିକା ଦେଇଛି, ତାହେଲେ ଆପଣ ପଢ଼ିବେନି। କାହିଁକି ନା ଆମର ହିଷ୍ଟ୍ରିଟା ଏତେ ଛୋଟ ନୁହଁ ଯେ ଆମେ ଯାହା ନାହିଁ ସେୟା ପଢ଼ିକି ପରୀକ୍ଷାରେ ମାର୍କ ନେଇ ଆସିବା। ଏତେ ବଡ଼ ହିଷ୍ଟ୍ରିର ଯେଉଁ କୋର୍ସ ରହିଛି, ତାକୁ ସାରିକି ପରୀକ୍ଷାରେ ବସିକି ଭଲ ମାର୍କ ଆଣିବାଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ତେଣୁ ସିଲାବସ୍କୁ ଆଖି ଆଗରେ ସବୁବେଳେ ରଖିକି ଆପଣମାନେ ପାଠ ପଢ଼ନ୍ତୁ, ଯେମିତିକି ସମୟ ଅନୁସାରେ କୋର୍ସଟାକୁ ସାରିବେ ଆଉ ପରୀକ୍ଷାକୁ ଭଲ କରିପାରିବେ। ଯିବା ତାହେଲେ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିନେବା ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। Thank you.